ମହାରାଷ୍ଟ୍ରରେ ମହାଭାରତ। 2019ରେ ପ୍ରଥମେ ମାତ୍ର 5 ଦିନ ପାଇଁ ସରକାର ଗଠନ କରିବା କଥା ସ୍ଥିର କଲା ବିଜେପି ଏବଂ ଏନ୍ସିପି। ସେତେବେଳେ ଏନ୍ଡିଏ ଏବଂ ଉପା ମେଣ୍ଟ ଥାଏ। 5 ଦିନ ପରେ ପୁଣି ଥରେ ଗୋଟିଏ ପରିବର୍ତ୍ତନ ଦେଖାଗଲା। ଉଦ୍ଧବ ଠାକରେ କଂଗ୍ରେସ ଏବଂ ଏନ୍ସିପି ମହା ଅଗାଡ଼ି ସରକାର ଗଠନ କଲେ। 2 ବର୍ଷ 214 ଦିନ ସରକାର ଚାଲିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଏକନାଥ ସିନ୍ଧେଙ୍କ ସରକାର ଆସିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି, ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ ମିଳିତ ଭାବେ ସରକାର ଗଠନ କଲେ। 2 ବର୍ଷରୁ ଅଧିକ ଦିନ ହେଲାଣି ସରକାର ଚାଲିଛି। ଲୋକସଭା ନିର୍ବାଚନ କଥା ମୁଁ ମନେ ପକେଇବି। ପୁରା ଭାରତବର୍ଷରେ ବାରାମତୀ ଆସନକୁ ନେଇ ଚର୍ଚ୍ଚା ଚାଲିଲା। ସୁନେତ୍ରା ପାୱାର, ସୁପ୍ରିୟା ସୁଲେ, ତାଙ୍କ ଭିତରେ ଗୋଟିଏ କଡ଼ା ଲଢ଼େଇ ହେଲା। ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ, ସୁନେତ୍ରା ପାୱାର ଯିଏ ରହିଛନ୍ତି ସେ ଅଜିତ ପାୱାରଙ୍କର ସ୍ତ୍ରୀ, ଅର୍ଥାତ୍ ନଣଦ ଭାଉଜଙ୍କ ଭିତରେ ଗୋଟିଏ ଲଢ଼େଇ ହେଇଥିଲା ଏବଂ ବାଜି ମାରିଥିଲେ ନଣଦ ସୁପ୍ରିୟା ସୁଲେ। ମହାରାଷ୍ଟ୍ରରେ ମହାଭାରତ, ଇଜ୍ଜତ ପାଇଁ ଲଢ଼େଇ। କାରଣ 2019 ନିର୍ବାଚନ ପରେ ମହାରାଷ୍ଟ୍ର ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। ଶରଦ ପାୱାରଙ୍କ ହାତ ଛାଡ଼ିଛନ୍ତି ଅଜିତ ପାୱାର। ଶିବସେନା ଠାରୁ ଅଲଗା ହୋଇ ଏକନାଥ ସିନ୍ଦେ ନିଜର ଗୋଟିଏ ଅଲଗା ଗୋଷ୍ଠୀ ତିଆରି କରିଛନ୍ତି। ଏଥର ନିର୍ବାଚନରେ ସମସ୍ତଙ୍କ ପାଇଁ ଇଜ୍ଜତର ଲଢ଼େଇ। କିନ୍ତୁ 48 ଆସନ ବିଶିଷ୍ଟ ଯେଉଁ ଲୋକସଭା ନିର୍ବାଚନ ହୋଇଥିଲା, ସେଥିରେ କିନ୍ତୁ ବାଜି ମାରିଥିଲା କଂଗ୍ରେସ, ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ଯେଉଁ ମିଳିତ ମଞ୍ଚ ରହିଛି ମହାବିକାଶ ଅଘାଡ଼ି, ସେମାନେ କିନ୍ତୁ ବାଜି ମାରିଥିଲେ। ପଛରେ ପଡ଼ିଥିଲା ବିଜେପି, ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ। ଏବେ ନଜର ପକାଇବା ମହାରାଷ୍ଟ୍ରରେ ଯେଉଁ ମହାଭାରତ ହେବ ବା ଯେଉଁ ନିର୍ବାଚନ ହେବ, ତାର ଡେଟ୍ କ'ଣ ରହିଛି। Date issue of gazette notification 22 ତାରିଖ ରହିଛି। ନୋମିନେସନର ତାରିଖ ଯାହା ରହିଛି 29 ତାରିଖ ରହିଛି, ଅର୍ଥାତ୍ ଏଇ ମାସ ଅକ୍ଟୋବର ମାସରେ। ଡେଟ୍ ଅଫ୍ ସ୍କ୍ରୁଟିନି ନୋମିନେସନ 30 ତାରିଖରେ ରହିଛି ଏବଂ date of withdrawal of candidate 4 ତାରିଖ, 4/11ରେ ରହିଛି ନଭେମ୍ବରରେ। ପୋଲିଂ ଡେଟ୍ ବା ଇଲେକ୍ସନ ଡେଟ୍ ଯାହା 20 ତାରିଖ ରହିଛି ଏବଂ କାଉଣ୍ଟିଂ ଡେଟ୍ 23 ତାରିଖ ରହିଛି, ନଭେମ୍ବର 23 ତାରିଖ। ଅର୍ଥାତ୍ ହାତରେ ଆଉ ବିଶେଷ ସମୟ ନାହିଁ। ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଯାହା ଡେଟ୍ ରହିଛି ଯେ ୱିଡ୍ରାଲ ଲାଷ୍ଟ ଡେଟ୍ 4 ତାରିଖରେ ରହିଛି, ସ୍କ୍ରୁଟିନି ପାଇଁ 30 ତାରିଖ, ନୋମିନେସନ ଡେଟ୍ କଥା ଯାହା ରହିଛି 29 ତାରିଖ, ଗ୍ୟାଜେଟ୍ ବା ନୋମିନେସନର ଆରମ୍ଭ ଗ୍ୟାଜେଟ୍ ନୋଟିଫିକେସନ 22 ତାରିଖରୁ ହେଇଯିବ ଏଇ ମାସରେ ଏବଂ ଯାହା କାଉଣ୍ଟିଂ ବା ଫଳାଫଳ 23 ନଭେମ୍ବରରେ ଆସିବ। ଆମେ ନଜର ପକାଇବା ଯେ 2019ରେ କ'ଣ ଥିଲା ଫଳାଫଳ ଏବଂ 2014ରେ କ'ଣ ଥିଲା ଫଳାଫଳ ମହାରାଷ୍ଟ୍ର ଇଲେକ୍ସନର। ଆପଣ ନଜର ପକାଇବେ ଯେ ବିଜେପି ପାଖରେ 2019ରେ 105ଟି ଆସନ ଥିଲା, ଅର୍ଥାତ୍ 2014 ଅପେକ୍ଷା ବିଜେପିର 17ଟି ଆସନ କମି ଯାଇଥିଲା। ଏବଂ 2014କୁ ଯଦି ନଜର ପକାଇବେ, ଭାରତୀୟ ଜନତା ପାର୍ଟି ପାଖରେ 222ଟି ଆସନ ଥିଲା ଏବଂ 76ଟି ଆସନ ଅଧିକ ଜିତିଥିଲା ପୂର୍ବ ନିର୍ବାଚନ ଅପେକ୍ଷା। ଯଦି ଶିବସେନାକୁ ଆପଣ ଲକ୍ଷ୍ୟ କରିବେ, 2019ରେ ଯେତେବେଳେ ଶିବସେନା ଭାଗ ଭାଗ ହୋଇନଥିଲା, ଅର୍ଥାତ୍ ଏକନାଥ ସିନ୍ଧେଙ୍କର ଯେଉଁ ଗୋଷ୍ଠୀ ରହିଛି ଏବଂ ଆପଣଙ୍କର ଉଦ୍ଧବ ଠାକରେଙ୍କର ଯେଉଁ ଗୋଷ୍ଠୀ ରହିଛି, ସେମାନେ ମିଶିକି ନିର୍ବାଚନ ଲଢ଼ିଥିଲେ। 2019ରେ 56ଟି ସିଟ୍ରେ ଶିବସେନା ବାଜି ମାରିଥିଲା ଏବଂ ପୂର୍ବ ଅପେକ୍ଷା 7ଟି ସିଟ୍ କମ୍ ଥିଲା ଶିବସେନାର। ଆପଣ 2014କୁ ଲକ୍ଷ୍ୟ କରନ୍ତୁ, 2014ରେ 63ଟି ସିଟ୍ ଥିଲା, ଅର୍ଥାତ୍ ପୂର୍ବ ଅପେକ୍ଷା 19ଟି ଅଧିକ ଆସନ ଜିତିଥିଲା, ଯେତେବେଳେ ଶିବସେନା 2019ରେ 7ଟି ଆସନରେ ପଛେଇ ଯାଇଥିଲା 2014 ଅପେକ୍ଷା। ଏନ୍ସିପିକୁ ଲକ୍ଷ୍ୟ କରନ୍ତୁ, ସେତେବେଳେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କର ଗୋଷ୍ଠୀ ଏକା ସାଙ୍ଗରେ ନିର୍ବାଚନ ଲଢ଼ିଥିଲେ, 54ଟି ଆସନ ଜିତିଥିଲେ, 2014 ଅପେକ୍ଷା 13ଟି ଆସନ ଅଧିକ ଥିଲା। ଯଦି ଆପଣ 2014କୁ ଲକ୍ଷ୍ୟ କରିବେ, 41ଟି ଆସନରେ ଜିତିଥିଲେ ସେମାନେ, ତା ପୂର୍ବ ଅପେକ୍ଷା 21ଟି ଆସନ କମିଥିଲା 2014ରେ। କଂଗ୍ରେସକୁ ଲକ୍ଷ୍ୟ କରନ୍ତୁ, କଂଗ୍ରେସ ପାଖରେ 44ଟି ଆସନ ଥିଲା 2019ରେ ଏବଂ 2ଟି ଆସନ ଅଧିକ ଜିତିଥିଲା, ଯେତେବେଳେ 2014ରେ 42ଟି ଆସନ ଥିଲା, ଅର୍ଥାତ୍ 40ଟି ଆସନ କମି ଯାଇଥିଲା 2014ରେ। ଅର୍ଥାତ୍ 2019ରେ କଂଗ୍ରେସ ପୁଣି କମବ୍ୟାକ୍ କରିଥିଲା। ଇଏ ରହିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, 2019, 2014ରେ କାହା ପାଖରେ କେତେ ସିଟ୍ ଥିଲା। ଏବେ ଲକ୍ଷ୍ୟ କରିବା, ଯେତେବେଳେ ଅଲଗା ଅଲଗା ହୋଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ କାହା କାହା ପାଖରେ କେତେ କେତେ ସିଟ୍ ରହିଛି। ଶାସକ ଦଳ ଯେଉଁ ରହିଛି ମହାୟୁତି, 202ଟି ସିଟ୍ ରହିଛି। ବିଜେପି ପାଖରେ 102ଟି ସିଟ୍, ଏନସିପି ଅଜିତ ପାୱାର ଗ୍ରୁପ ପାଖରେ 40ଟି ସିଟ୍, ଶିବସେନା ଏକନାଥ ଗ୍ରୁପ ବା ଏକନାଥ ସିନ୍ଧେଙ୍କର ଯେଉଁ ଗୋଷ୍ଠୀ ରହିଛି ତାଙ୍କ ପାଖରେ ରହିଛି 38ଟି ଆସନ। ବର୍ତ୍ତମାନ ଆପଣ ଏବେ ମହାବିକାଶ ଅଘାଡ଼ିକୁ ଲକ୍ଷ୍ୟ କରନ୍ତୁ, ପ୍ରମୁଖ ବିରୋଧୀ ଦଳ ମହାରାଷ୍ଟ୍ରରେ, ଯାହା ପାଖରେ 69ଟି ଆସନ ରହିଛି। କଂଗ୍ରେସ ପାଖରେ 37ଟି ରହିଛି। ଶିବସେନା ଉଦ୍ଧବ ଠାକରେଙ୍କର ଯେଉଁ ଗ୍ରୁପ ରହିଛି ତାଙ୍କ ପାଖରେ 16ଟି ଆସନ ରହିଛି। ଏନସିପି ଶରଦ ପାୱାରଙ୍କର ଯେଉଁ ଗ୍ରୁପ ରହିଛି ତାଙ୍କ ପାଖରେ 12ଟି ଆସନ ରହିଛି। ବର୍ତ୍ତମାନ ଇଏ ନଜର ପକାନ୍ତୁ, ଲୋକସଭା ନିର୍ବାଚନରେ କ'ଣ ଘଟିଥିଲା। ଇଏ ରହିଛି ଯେଉଁ ଗ୍ରୁପ ବିଜେପି, ଶିବସେନା ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଏବଂ ଏନସିପି ଶରଦ ଏବଂ ଏନସିପି ଅଜିତ ପାୱାରଙ୍କ ଗୋଷ୍ଠୀ ମିଳିତ ଭାବେ ଯେତେବେଳେ 2024ରେ ଲୋକସଭା ନିର୍ବାଚନ ଲଢ଼ିଛନ୍ତି, ଆପଣ ନଜର ପକାନ୍ତୁ ସେମାନଙ୍କ ପାଖରେ ଲୋକସଭାରେ କିଏ କେତୋଟି ଆସନରେ ଜିତିଥିଲେ। ଯେତେବେଳେ ଶିବସେନା ଏକନାଥ ସିନ୍ଧେଙ୍କ ଗୋଷ୍ଠୀ 15ଟି ଆସନରେ ନିର୍ବାଚନ ଲଢ଼ିଥିଲା ଏବଂ ମାତ୍ର 7ଟିରେ ଜିତିଥିଲା। ଏନସିପି 4ଟି, ଅର୍ଥାତ୍ ଏନସିପି ଅଜିତ ପାୱାରଙ୍କ ଗୋଷ୍ଠୀ ମହାରାଷ୍ଟ୍ରରେ ଯେଉଁ ଲୋକସଭା ନିର୍ବାଚନ ହୋଇଥିଲା 4ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ମାତ୍ର ଗୋଟିଏ ଆସନରେ ଜିତିଥିଲା। ବିଜେପି 28ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା ଏବଂ 9ଟି ଆସନରେ ଜିତିଥିଲା। ଅର୍ଥାତ୍ ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀ ବାଜି ମାରିଥିଲେ। ଶାସକ ଦଳ କୋଉଠି ନା କୋଉଠି ଲୋକସଭା ନିର୍ବାଚନରେ ପଛରେ ପଡ଼ିଥିଲା। ଏବେ ଇଏ ଯେଉଁ ଆସନ ମୁଁ ପ୍ରୋଜେକ୍ଟ କରୁଛି, ଅନୁମାନ କରାଯାଉଛି ଯେ ମହାରାଷ୍ଟ୍ରର ଲୋକସଭା ନିର୍ବାଚନର ଫଳାଫଳକୁ ନେଇ ଏଇଭଳି ଆସନ ବଣ୍ଟା ଯାଇପାରେ। ବର୍ତ୍ତମାନ ଯେଉଁ ଶାସକ ଦଳ ରହିଛି, ମେଣ୍ଟ ଦଳ ଯେଉଁ ରହିଛି, ବିଜେପି ପାଖରେ 158ଟି ଆସନ ଯାଇ ଯିବାର ସମ୍ଭାବନା ରହିଛି। ଶିବସେନା ଏକନାଥ ଗ୍ରୁପଙ୍କ ପାଖରେ 70ଟି ଆସନ ଯାଇପାରେ। ଏନସିପି ଅଜିତ ପାୱାରଙ୍କ ଗ୍ରୁପକୁ 50ଟି ଆସନ ଯାଇପାରେ ଏବଂ ଏଇ ଆସନର ଭାଗବଣ୍ଟା ପାଖାପାଖି ସରିଯାଇଛି। 220ରୁ 223 ଆସନରେ ଭାଗବଣ୍ଟା ସରିଛି। ଯେଉଁ ଯାହା ଶାସକ ଦଳର ଯେଉଁ ଆସନ ରହିଛି ଏବଂ ଯେଉଁ ଗୋଷ୍ଠୀ ରହିଛନ୍ତି, ଏମାନଙ୍କ ଭିତରେ ଆସନ ଭାଗବଣ୍ଟା ପୁରାପୁରି ସରିଯାଇଥିବା ଯାହା ଅନୁମାନ କରାଯାଉଛି। ଏବଂ ଇଏ ଗୋଟିଏ ପ୍ରୋଜେକ୍ଟ ଆମେ କରିଛୁ, ଆଶା କରୁଛୁ ଯେ ଏଇଭଳି ଭାବେ ଏତିକି ଏତିକି ସିଟ୍ରେ ଭାଗବଣ୍ଟା ହେଇପାରେ। ଇଏ ଲକ୍ଷ୍ୟ କରନ୍ତୁ, କଂଗ୍ରେସ, ଶିବସେନା ଉଦ୍ଧବ ଗ୍ରୁପ, ଏନସିପି ଶରଦ ପାୱାର ଗ୍ରୁପ ଏବଂ ଅନ୍ୟାନ୍ୟ ଦଳ ଭିତରେ, ମହାବିକାଶ ଅଗାଡ଼ି ଭିତରେ ଆସନ ଭାଗବଣ୍ଟାର କ'ଣ ରହିପାରେ ଗଣିତ। କଂଗ୍ରେସକୁ 119 ଯିବ ବୋଲି କୁହାଯାଉଛି, କିନ୍ତୁ ଅନ୍ୟପକ୍ଷରେ ଗୋଟିଏ ସୂତ୍ରରୁ ଖବର ମିଳୁଛି ଯେ କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଗ୍ରୁପ ସମାନ ଆସନରେ ଲଢ଼ି ପାରନ୍ତି। 100ରୁ ଉର୍ଦ୍ଧ୍ୱ, 104, 104 ବୋଲି ଅନୁମାନ କରାଯାଉଛି। ଉଭୟ ସମାନ ଭାବେ ଲଢ଼ି ପାରନ୍ତି। ଏନସିପି ଶରଦ ପାୱାରଙ୍କ ଗ୍ରୁପକୁ 75ଟି ଆସନ ମିଳିପାରେ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଆପଣ ବାମ ଦଳ କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ସେମାନଙ୍କୁ ସବୁ ମିଶାଇ ଛୋଟ ଦଳ ଗୁଡ଼ିକ ଯେଉଁ ମେଣ୍ଟରେ ଅଛନ୍ତି, ବିରୋଧୀ ମେଣ୍ଟରେ, ତାଙ୍କୁ 7ଟି ଆସନ ମିଳିପାରେ ବୋଲି ଯାହା ଅନୁମାନ କରାଯାଉଛି। ଲୋକସଭା ନିର୍ବାଚନ ଯଦି କହିବେ, ମହାବିକାଶ ଅଗାଡ଼ି କଂଗ୍ରେସ ସର୍ବାଧିକ ଆସନରେ ଜିତିଥିଲା। କଂଗ୍ରେସ ପାଖରେ 13ଟି ଆସନ, ଶିବସେନା ଉଦ୍ଧବ ଗ୍ରୁପ ପାଖରେ 9ଟି ଆସନ ଏବଂ ଏନସିପି ଶରଦ ପାୱାରଙ୍କ ଗ୍ରୁପ ପାଖରେ 8ଟି ଆସନ ରହିଛି। ଏବଂ କଂଗ୍ରେସ ଏଠି ବଡ଼ ଭୂମିକା ନେଇପାରେ, କାରଣ ଯେହେତୁ କଂଗ୍ରେସ ପାଖରେ ଅଧିକ ଆସନ ରହିଛି, ତେଣୁକରି ବିଧାନସଭା ନିର୍ବାଚନ ଯେଉଁ ହେବା ପାଇଁ ଯାଉଛି, ବିଧାନସଭା ନିର୍ବାଚନରେ କଂଗ୍ରେସ ପାଖରେ ଅଧିକ ଆସନ ରହିବ ବୋଲି ଯାହା ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଇଜ୍ଜତର ଲଢ଼େଇ ହେବ, ମହାରାଷ୍ଟ୍ରରେ ମହାଭାରତ ହେବ। କାହିଁକି ନା 2019ରେ ଯେଉଁମାନେ ଗୋଟିଏ ଦଳରେ ରହି ନିର୍ବାଚନ ଲଢ଼ିଥିଲେ, ଏବେ ସେମାନେ ପରସ୍ପର ମୁହାଁମୁହିଁ ହେବେ। ଆପଣ ଏନସିପି କଥା କହିପାରିବେ। ଏନସିପିରେ ଦୁଇ ଗୋଷ୍ଠୀ, ଗୋଟିଏ ପଟେ ଶରଦ ପାୱାରଙ୍କ ଗୋଷ୍ଠୀ, ଗୋଟିଏ ପଟେ ଅଜିତ ପାୱାରଙ୍କ ଗୋଷ୍ଠୀ। ଆପଣ ଶିବସେନା କଥା କହିବେ, ଗୋଟିଏ ପଟେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ରହିବ, ଗୋଟିଏ ପଟେ ଯିଏ ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏକନାଥ ସିନ୍ଧେ, ତାଙ୍କ ଗୋଷ୍ଠୀ ରହିବ। ଏବଂ କଂଗ୍ରେସ ବିଜେପି ଚିରାଚରିତ ପ୍ରଥାରେ ପରସ୍ପର ବିରୋଧୀ ଦଳ ଭୂମିକାରେ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ଲଢ଼େଇ ହେବ। ଅର୍ଥାତ୍ ମହାଭାରତ ମହାରାଷ୍ଟ୍ରରେ ଦେଖାଯିବ। ଯେଉଁଭଳି ଭାବେ ମହାଭାରତରେ ଭାଇ ଭାଇ ଭିତରେ ଲଢ଼େଇ ହେଇଥିଲା, ଠିକ୍ ଏଠି ସେଇଭଳି 2024 ନିର୍ବାଚନ, ବିଧାନସଭା ନିର୍ବାଚନ ମହାଭାରତ ମହାରାଷ୍ଟ୍ରରେ ହେବ, କାରଣ ଯେଉଁମାନେ ଏକଦା ସାଙ୍ଗ ହୋଇଥିଲେ, ଭାଇ ଭାଇ ହେଇଥିଲେ, 2019 ନିର୍ବାଚନରେ ସାଙ୍ଗ ହୋଇ ଲଢ଼ିଥିଲେ, 2024ରେ କିନ୍ତୁ ସେମାନେ ପରସ୍ପର ବିରୋଧୀ ହେବେ, ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବେ। ମହାରାଷ୍ଟ୍ରରେ ମହାଭାରତ ସୃଷ୍ଟି ହେବ, ଦାଦା ବିରୋଧରେ ପୁତୁରା ଲଢ଼ିବ ଏବଂ ଯେଉଁ ଏକନାଥ ସିନ୍ଧେ ଦିନେ ଉଦ୍ଧବ ଠାକରେଙ୍କ ସହିତ ମିଶିକି ଥିଲେ, ସିଏ ମଧ୍ୟ ଆଜି ଉଦ୍ଧବ ଠାକରେ ଗୋଷ୍ଠୀଙ୍କ ବିରୋଧରେ ଯାଇ ନିର୍ବାଚନ ଲଢ଼ିବେ। ଏବଂ ଆପଣ ମନସା ମଧ୍ୟ ଛୋଟ ପାର୍ଟି ରହିଛି, ସିଏ ମଧ୍ୟ ନିର୍ବାଚନ ଲଢ଼ିବ ମନସା। ଏବଂ ଆପଣ ଯେଉଁଠି ମୁସଲମାନ ସମ୍ପ୍ରଦାୟର ଅଧିକ ଭୋଟ ରହିଛି, ସେଠି AIMIM ମଧ୍ୟ ନିର୍ବାଚନ ଲଢ଼ିବ, ଯାହା ସୂଚନା ରହିଛି। ଇଏ ପୁରା ମୁଁ ଆପଣଙ୍କୁ ବୁଝେଇ କହୁଥିଲି ଯେ ମହାରାଷ୍ଟ୍ରରେ ମହାଭାରତ, ଇଜ୍ଜତ ପାଇଁ ଲଢ଼େଇ, କାହାକୁ କେତେ ସିଟ୍ ମିଳିବ ଆଶା କରାଯାଉଛି ଏବଂ ଲୋକସଭା ନିର୍ବାଚନ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, କାରଣ ବର୍ତ୍ତମାନର ଶାସକ ଦଳ ଲୋକସଭା ନିର୍ବାଚନରେ ପଛରେ ପଡ଼ିଥିଲା, ଯେତେବେଳେ କି ଯେଉଁମାନେ ବିରୋଧୀ ଗୋଷ୍ଠୀରେ ରହିଛନ୍ତି ମହାବିକାଶ ଅଘାଡ଼ି, ସେମାନେ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ। ଆଶା କରାଯାଉଛି ଯେ ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନରେ ଗୋଟିଏ ବଡ଼ ଓଲଟ ପାଲଟ ଦେଖା ଦେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ହରିୟାଣା ନିର୍ବାଚନ ଜିତି ସାରିଲା ପରେ ପୁଣି ଥରେ ସମାନ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ିବ ଏବଂ ଖବର ରହିଛି ଯେ ମୁମ୍ବାଇର ଆସନ ଗୁଡ଼ିକୁ ନେଇ ବୁଝାମଣା ସରିଛି। ଉଭୟ ଶାସକ ଏବଂ ବିରୋଧୀ ଗୋଷ୍ଠୀରେ ଯେଉଁ ସବୁ ଦଳମାନେ ରହିଛନ୍ତି, ସେମାନଙ୍କର ମୁମ୍ବାଇର ଆସନକୁ ନେଇ ଯେଉଁ ସିଟ୍ ଭାଗବଣ୍ଟା ହେବା କଥା ହୋଇସାରିଛି। ବାକି ଅନ୍ୟାନ୍ୟ କିଛି ଅଞ୍ଚଳକୁ ନେଇ ଏବେ ବି ମଧ୍ୟ ଅଙ୍କ କଷା ଚାଲିଛି ଏବଂ ଖୁବ୍ ଶୀଘ୍ର ଆସନ ଭାଗବଣ୍ଟା ସରିବ ଏବଂ କିଏ କେଉଁ ଆସନରେ ଲଢ଼ିବ ତାହା ଜଣାପଡ଼ିବ। ଏଭଳି ଅନେକ ନ୍ୟୁଜ୍ ସହିତ ଆମେ ଆପଣଙ୍କୁ ପୁଣି ଥରେ ଆଉ ଗୋଟିଏ ଅପଡେଟ୍ ଆଣିବୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।